ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବରୁ ପଢ଼ିଥିଲେ ଆସରେ ଧରିବା ଜହ୍ନ ପାଠଟି ପଢ଼ିଥିଲେ, ପ୍ରଶ୍ନ ଉତ୍ତର ଲେଖିଥିଲେ, ଶବ୍ଦାର୍ଥ ବି ଲେଖିଥିଲେ, ବୁଝିଥିଲେ। ଆଜି ଆମେ ଅଭ୍ୟାସର 4 ନମ୍ବରଟି ପଢ଼ିବା। ଦେଖ, ସମସ୍ତେ ବହି ଦେଖୁଥିବ। ଗଛ 4 ନମ୍ବର କହିଛି, ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାକୁ ଧରି କଳସୀରେ ଭର୍ତ୍ତି କର। ତାହେଲେ ଆମେ କାହା କାହାକୁ ଧରିପାରିବା? ଏଠି କହିଛି ଗଛର ଛାଇ, ଆମେ ଛାଇକୁ ଧରିପାରିବା? ଛାଇ କିମ୍ବା ପ୍ରତିବିମ୍ବକୁ ଧରିପାରିବା? ଛାଇକୁ ଧରି ହେବ ନାହିଁ। ତେଣୁ ଆମେ ଗଛକୁ ଧରିହେବ, ଗଛର ଛାଇକୁ ଧରିହେବ ନାହିଁ। ଦର୍ପଣରେ ତୁମର ପ୍ରତିବିମ୍ବ, ଦର୍ପଣରେ ଆମେ ଯେତେବେଳେ ମୁହଁ ଦେଖୁଛୁ, ତମେ ସକାଳୁ ଉଠିଲେ ମୁଣ୍ଡ କୁଣ୍ଡେଇଲା ବେଳେ ମୁହଁ ଦେଖ ନା ଦର୍ପଣରେ, ସେ ପ୍ରତିବିମ୍ବକୁ ଧରି ହୁଏ? ଧରି ହୁଏ ନାହିଁ। ପାଣିରେ ଥିବା ବେଙ୍ଗ, ପାଣିରେ ଥିବା ବେଙ୍ଗକୁ ଆମେ ଧରି ପାରିବା। ପାଣିରେ ଥିବା ମାଛ, ପାଣିରେ ଥିବା ମାଛକୁ ମଧ୍ୟ ଆମେ ଧରି ପାରିବା। ଜଳରେ ଥିବା ବଗର ଛାଇ, ଜଳରେ ଥିବା ବଗର ଛାଇକୁ ଧରିପାରିବା? ଆମେ ଧରିପାରିବା ନାହିଁ। ଛାଇକୁ ଆମେ ଧରିପାରିବା ନାହିଁ। ତେଣୁ କେଉଁ ଦୁଇଟି ଠିକ ଉତ୍ତର ହେବ? ପାଣିରେ ଥିବା ବେଙ୍ଗ ଆଉ ପାଣି ଭିତରେ ଥିବା ମାଛ। ପାଣିରେ ଥିବା ବେଙ୍ଗ ଓ ପାଣିରେ ଥିବା ପାଣି ଭିତରେ ଥିବା ମାଛ, ଏ ଦୁଇଟିକୁ ଆମେ ଧରି ପାରିବା। ସେମିତି 5 ନମ୍ବର କହିଛି, ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। ଏଠି ଶବ୍ଦ ଅଛି କହିଲେ ନ ସରେ, ବୋଧ ହୁଏ, ବାରମ୍ବାର ନହେଲେ। ଏଠି ଅଛି ନାଟକ ଦେଖିବା କଥା ଶୁଣି ମନୁର ଖୁସି ଡ୍ୟାସ୍। ଡ୍ୟାସ୍ରେ କ'ଣ ହବ? ନାଟକ ଦେଖିବା କଥା ଶୁଣି ମନୁର ଖୁସି କ'ଣ ହବ? କହିଲେ ନ ସରେ। ଉତ୍ତର ହବ କହିଲେ ନ ସରେ। କହିଲେ ନ ସରେ। ସେମିତି କହିଲେ ନ ସରେ ଗଲା। ଆଉ ରହିଲା ତିନିଟି ଶବ୍ଦ, ବୋଧ ହୁଏ, ବାରମ୍ବାର ନହେଲେ। 2 ନମ୍ବର କହିଛି ଗୀତଟିକୁ ଡ୍ୟାସ୍ ଶୁଣିଲେ ଗୀତଟି ମନେ ରହେ। ଗୀତଟିକୁ କ'ଣ? ଗୀତଟି ଥରେ ଶୁଣିଲେ ମନେ ରହେ ନାହିଁ। ଗୀତଟିକୁ ଡ୍ୟାସ୍ ଶୁଣିଲେ ଗୀତଟି ମନେ ରହେ, ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ତ ଡ୍ୟାସ୍ରେ କ'ଣ ହବ? ବାରମ୍ବାର। ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ଆଉ କେଉଁ ଦୁଇଟି ଶବ୍ଦ ରହିଲା? ବୋଧ ହୁଏ ଆଉ ନହେଲେ। ଗ ନମ୍ବର କହିଛି ଏତେ ବେଳ ଯାଏ ତୁମେ ଅଙ୍କ କରିପାରୁନ, ତୁମେ ଡ୍ୟାସ୍ ମନ ଦେଇ କରୁନା। କ'ଣ ହବ? ବୋଧ ହୁଏ ହବ ନା ନହେଲେ ହବ? ଏତେ ବେଳ ଯାଏ ତୁମେ ଅଙ୍କ କରିପାରୁନ, ତୁମେ ବୋଧ ହୁଏ ମନ ଦେଇ କରୁନା। କ'ଣ ହବ? ବୋଧ ହୁଏ। କ'ଣ ହବ ଉତ୍ତର? ଏତେ ବେଳ ଯାଏ ତୁମେ ଅଙ୍କ କରିପାରୁନ, ତୁମେ ବୋଧ ହୁଏ ମନ ଦେଇ କରୁ ନାହିଁ। ଘ ନମ୍ବର ପ୍ରଶ୍ନ, ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ଡେସ୍ ପଡ଼ିଯାଇପାର। ଆଉ କୋଉ ଶବ୍ଦ ବାକି ରହିଲା? ନହେଲେ। କ'ଣ ହବ ଉତ୍ତର? ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ପଡ଼ିଯାଇପାର। ଉତ୍ତର ହବ ନହେଲେ। ଆଜି ପାଇଁ ଏତିକି, ଧନ୍ୟବାଦ।